High school certificate examination, open school examination ଏବଂ ମଧ୍ୟମା ଏକ୍ଜାମିନେସନ୍ର ପରୀକ୍ଷା ଫଳ ଆସନ୍ତା 18 ତାରିଖ ଦିନ ପ୍ରକାଶ କରାଯିବ। ଏହି ପରୀକ୍ଷା ଫଳ ମାନ୍ୟବର ମନ୍ତ୍ରୀ, ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଓ କମିଶନର କମ୍ ସେକ୍ରେଟାରୀ, ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଦ୍ୱାରା ଦିନ 10ଟା ବେଳେ ଘୋଷଣା କରାଯିବ। 18 ତାରିଖ ଦିନ ସକାଳେ 7:30 ବେଳେ ଆମର ଏକ୍ଜାମିନେସନ୍ କମିଟି ଡକାଯାଇଛି। ସେଠି ଆମର ଫଳଟା ତାଙ୍କ ସାମ୍ନାରେ ପ୍ଲେସ୍ କରାଯିବ ଏବଂ ତାଙ୍କ ଆପ୍ରୁଭାଲ୍ ପରେ 10ଟା ବେଳେ ଏହା ଡିକ୍ଲେୟାର କରାଯିବ। ଆମର ଯେଉଁ ୱେବସାଇଟ୍ ଅଛି bseodisha.ac.inରେ ଆମର ଫଳ 12ଟା ବେଳକୁ ଛାତ୍ରଛାତ୍ରୀମାନେ ଜାଣିପାରିବେ। ଯେଉଁଠି ସୁବିଧା ନାହିଁ ଇଣ୍ଟରନେଟ୍ର, ଯେଉଁମାନେ ୱେବସାଇଟ୍ରୁ ଜାଣିପାରିବେନି, ସେମାନେ ତାଙ୍କ ରୋଲ୍କୁ SMS କରିକି ମଧ୍ୟ ରେଜଲ୍ଟ ପାଇପାରିବେ। ସେଥିପାଇଁ ତାଙ୍କୁ ଟାଇପ୍ କରିବାକୁ ପଡ଼ିବ OR10 space, ତାପରେ ରୋଲ୍ ନମ୍ବର ଦେବେ, ତାପରେ ଏଇ SMSକୁ 5676750 ଏଇ ନମ୍ବରକୁ ପଠାଇଲେ ସେମାନେ ରେଜଲ୍ଟ ପାଇପାରିବେ। ଆଉ ଥରେ କହିଦେଉଛି, OR10 space roll number ଏକୁ ଆପଣ 5676750କୁ ପଠାଇବେ, ତାହେଲେ ମଧ୍ୟ ରେଜଲ୍ଟ ପାଇପାରିବେ।
High school, state open school ଏବଂ ମଧ୍ୟମା ପରୀକ୍ଷା ଫଳ ଆମର 10ଟା ବେଳେ ଫର୍ମାଲି ମାନ୍ୟବର ମନ୍ତ୍ରୀ ମହୋଦୟା ଏବଂ କମିଶନର କମ୍ ସେକ୍ରେଟାରୀଙ୍କ ଦ୍ୱାରା ଡିକ୍ଲେୟାର କରାଯିବ 10ଟା ବେଳେ ଏବଂ ପିଲାମାନେ ବା ଅନ୍ୟ ଯେଉଁମାନେ ଚାହିଁବେ ସେମାନେ 12ଟାରୁ ଆମର ୱେବସାଇଟ୍ରେ ଉପଲବ୍ଧ ହେବ ଏହି ପରୀକ୍ଷା ଫଳ, ସେମାନେ ଡାଉନଲୋଡ଼୍ କରିପାରିବେ। ଆମର 5,32,000 ପିଲା ପରୀକ୍ଷା ଦେଇଥିଲେ ଏବଂ ତାଙ୍କର ରେଜଲ୍ଟଟି ଆମେ 18 ତାରିଖରେ ଘୋଷଣା କରାଯିବ। ସାମାଜିକ ବିଜ୍ଞାନରେ SSCରେ ଯେଉଁ ତ୍ରୁଟି ଆପଣମାନଙ୍କ ଦ୍ୱାରା ଆମ ପାଖକୁ ଆସିଥିଲା ଏବଂ ସେଣ୍ଟରରୁ ମଧ୍ୟ ଆସିଥିଲା, ସେଗୁଡ଼ିକ ସବୁ ଆମେ ଡିଟେଲ ଯାଞ୍ଚ କରି ଏବଂ କଣ୍ଡକ୍ଟିଂ ବୋର୍ଡ଼ ଦ୍ୱାରା ତାକୁ ସଂଶୋଧନ କରିଛୁ ଏବଂ ସେଥିରେ ସମସ୍ତ ପରୀକ୍ଷାର୍ଥୀ ଉପକୃତ ହେଇଛନ୍ତି। 3000 ପିଲା ମୋଟେ ହେଇଥିଲେ, 3000 ପିଲା ବି ସେଟ୍ର, ବୁଝିପାରିଲେ କି ନାହିଁ? ପାଖାପାଖି 3000 ପିଲା ବି ସେଟ୍ର, ସେମାନେ ସମସ୍ତେ ମଧ୍ୟ ୟା ଦ୍ୱାରା ଆମେ ତାଙ୍କୁ ମଧ୍ୟ କଣ୍ଡକ୍ଟିଂ ବୋର୍ଡ଼ରେ ତାଙ୍କ ପାଇଁ ସୁବିଧା କରାହେଇଛି। ତତ୍ ସଙ୍ଗେ ସଙ୍ଗେ ଅନ୍ୟ ସେଟ୍ର ପିଲାମାନଙ୍କୁ ମଧ୍ୟ ସମାନ ସୁବିଧା ମଧ୍ୟ ଦିଆହେଇଛି। ରେଜଲ୍ଟ ବାହାରିଲା ପରେ ଆପଣ ଜାଣିପାରିବେ, ତାଙ୍କଠୁ କୌଣସି କମ୍ପ୍ଲେନ୍ ଆପଣ ପାଇବେ। ଆମର ରେଜଲ୍ଟଟି ଡିକ୍ଲେୟାର ହେବ ଏବଂ under the authority of the president କାଲି ଏକ୍ଜାମିନେସନ୍ କମିଟି ଆପ୍ରୁଭ୍ କରିବ, under the authority of president declare ହେବ।
ୱେବସାଇଟ୍ କଣ୍ଟ୍ରୋଲ ରୁମ୍।
କିନ୍ତୁ ସେଇ ଯେଉଁ ରେଜଲ୍ଟଟି ଗୋଟେ ମାସ ସମୟ ଦେଉଛୁ, ଯାହାର କିଛି ସୁବିଧା ଅସୁବିଧା ଥିଲେ they will directly apply to the controller of examination.